ଗୀତା ଏକ ଛୋଟ ଝିଅ। ସେ ସବୁ ଜିନିଷରେ ବିରକ୍ତ ହୋଇଥିଲା। ଜୀବନ ପ୍ରତି ତାର ନକାରାତ୍ମକ ମନୋଭାବ ସୃଷ୍ଟି ହୋଇଥିଲା। ଥରେ ଯେତେବେଳେ ସେ ଅନୁଭବ କଲା ଯେ ଜୀବନ ଅସହ୍ୟ ହୋଇଯାଇଛି, ସେ ବାପାଙ୍କୁ କ'ଣ କରିବ ବୋଲି ପଚାରିଲା। ବାପା ତାକୁ କହିଲେ ଯେ ଯଦି ସେ ଗୋଟିଏ ସମସ୍ୟାର ପରିଚାଳନା ଏବଂ ସମାଧାନ କରିବାରେ ସକ୍ଷମ ହୁଅନ୍ତି, ତେବେ ଅନ୍ୟଟି ଶୀଘ୍ର ଅନୁସରଣ କରେ। ଗୀତାର ବାପା ତାକୁ ସାନ୍ତ୍ୱନା ଦେଇ ରୋଷେଇ ଘରକୁ ନେଇଗଲେ। ସେ ଗୀତାକୁ ଆଳୁ, ଗୋଟିଏ ଅଣ୍ଡା ଏବଂ 2 ଚାମଚ ଚା ପତ୍ର ନେବାକୁ କହିଥିଲେ। ଗୀତା ଆଶ୍ଚର୍ଯ୍ୟ ହୋଇ ପିତାଙ୍କୁ ପଚାରିଲା,
ତୁମେ ମୋତେ ରୋଷେଇ କରିବାକୁ ଚାହୁଁଛ କି?
ବାପା କହିଲେ, ନା। ତାପରେ ସେ ତିନୋଟି ପାତ୍ର ନେଇ ପ୍ରତ୍ୟେକ ପାତ୍ରରେ ଗୋଟିଏ କପ୍ ପାଣି ଢାଳିଲେ। ପାତ୍ରଗୁଡ଼ିକୁ ଚୁଲିରେ ରଖାଗଲା। ଥରେ ପାଣି ଫୁଟିବା ଆରମ୍ଭ ହେଲା ପରେ ସେ ଆଳୁକୁ ଏକ ପାତ୍ରରେ, ଦ୍ୱିତୀୟରେ ଅଣ୍ଡା ଏବଂ ତୃତୀୟରେ ଚା ପତ୍ର ଛାଡ଼ିଦେଲେ।
ତୁମେ ଏସବୁ କାହିଁକି କରୁଛ?
ଗୀତା ବାପାଙ୍କୁ ପଚାରିଲା। ଏଥିରେ ପିତାଙ୍କ ଉପରେ ପ୍ରକୃତରେ ବିରକ୍ତ ହୋଇଥିଲା ଗୀତା। ତା ବାପା କହନ୍ତି,
କେବଳ 15 ମିନିଟ୍ ଅପେକ୍ଷା କର।
ଧୈର୍ଯ୍ୟହୀନ ଝିଅ ପ୍ରାୟ 15 ମିନିଟ୍ ଅପେକ୍ଷା କରିବାରେ ସଫଳ ହେଲା। ବାପା ହାଣ୍ଡିରୁ ଆଳୁ କାଢ଼ି ଏକ ପ୍ଲେଟ୍ରେ ରଖିଲେ। ସେ ଅଣ୍ଡା କାଢ଼ିଲେ। ସେ ଏକ କପ୍ ବ୍ୟବହାର କରି ଚାକୁ ମଧ୍ୟ ଛାଣିଲେ। ବର୍ତ୍ତମାନ ସେ ଦୁଇଟି ପ୍ଲେଟ୍ ରଖିଲେ, ଗୋଟିଏ ଆଳୁ ଏବଂ ଅନ୍ୟଟି ଅଣ୍ଡା ସହିତ ଏବଂ କପ୍ ଚା ଗୀତାର ଆଗରେ। ସେ ଗୀତାକୁ ପଚାରିଲେ,
ତୁମେ କ'ଣ ଦେଖୁଛ?
ଗୀତା କହିଲା,
ଆଳୁ, ଅଣ୍ଡା ଏବଂ ଏକ କପ୍ ଚା।
ତାର ବାପା କହନ୍ତି,
ନା, ତୁ ଭୁଲ ବୁଝିଛୁ। ଏହାକୁ ଭଲ ଭାବରେ ଦେଖ ଏବଂ ମୋତେ ଉତ୍ତର ଦେ।
ଗୀତା ମଧ୍ୟ ଉତ୍ତର ଦେଲା। ବାପା ପୁଣି କହିଲେ, ବର୍ତ୍ତମାନ ଏହାକୁ ସ୍ପର୍ଶ କର ଏବଂ ମୋତେ ଉତ୍ତର ଦେ। ଆଳୁ ରନ୍ଧା ଯାଇଥିଲା ଏବଂ ନରମ ଥିଲା। ଅଣ୍ଡାକୁ କଠିନ ଫୁଟା ଯାଇଥିଲା, କଠିନ କରାଗଲା ଏବଂ ଚା ଏକ ସୁନ୍ଦର ସୁଗନ୍ଧ ନେଇଥିଲା। ଗୀତା ବାପାଙ୍କଠାରୁ ସଠିକ ଉତ୍ତର ପାଇଲା ନାହିଁ। ତାର ପିତା କହିଥିଲେ,
ଆଳୁ ଫୁଟିବା ପୂର୍ବରୁ ଏତେ କଠିନ ଏବଂ ଶକ୍ତିଶାଳୀ ଥିଲା। ବର୍ତ୍ତମାନ ଏହା ନରମ ଏବଂ ଚିକ୍କଣ ହୋଇଯାଇଛି। ଆହୁରି ମଧ୍ୟ ଅଣ୍ଡା ସୂକ୍ଷ୍ମ ଥିଲା, କିନ୍ତୁ ଫୁଟିବା ପରେ ଏହା କଠିନ ହୋଇଗଲା। ଚା ପିଅ, ଦେଖ ଏହା କେତେ ସ୍ୱାଦିଷ୍ଟ।
ଗୀତା ପଚାରିଲା,
ବାପାଙ୍କ ଅର୍ଥ ପ୍ରକୃତରେ କ'ଣ? ମୁଁ ବୁଝିପାରୁନାହିଁ।
ଏହାର ଉତ୍ତରରେ ବାପା ଗୀତାକୁ କହିଲେ,
ପ୍ରତ୍ୟେକ ବସ୍ତୁ ଜଳକୁ ଭିନ୍ନ ଭାବରେ ପ୍ରତିକ୍ରିୟା କରିଥିଲା। ପ୍ରତ୍ୟେକ ବସ୍ତୁକୁ ସମାନ ପ୍ରକାରର ପରିସ୍ଥିତିରେ ରଖାଯାଇଥିଲା। ସମାନ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଭିନ୍ନ ଭାବରେ ପ୍ରତିକ୍ରିୟା କରିଥିଲେ। ଆଳୁ ଉଷୁମ ପାଣିରେ ପକାଇଲେ ବହୁତ ଦୁର୍ବଳ ହୋଇଗଲା। ଯେତେବେଳେ ଆମେ ଏହାକୁ ଉଷୁମ ପାଣିରେ ରଖୁ, ସେତେବେଳେ ନରମ ଅଣ୍ଡା ବହୁତ କଠିନ ହେଲା ଏବଂ ଚା ପତ୍ର ଗୁଡ଼ିକ ଅତୁଳନୀୟ ସ୍ୱାଦିଷ୍ଟ ହୋଇଗଲା। ଏହା ନିଜେ ଜଳକୁ ବଦଳାଇ ଏକ ନିଆରା ସ୍ୱାଦ ଏବଂ ସୁଗନ୍ଧ ଦେଲା। ଏହା କିଛି ନୂଆ ଦେଇଛି।
ଗୀତା ବୁଝିଗଲା ଯେ
ଆମେ ଯେତେବେଳେ କିଛି ଅସୁବିଧାର ସମ୍ମୁଖୀନ ହେଉ, ସେତେବେଳେ ମଧ୍ୟ ଆମେ କିଛି ନୂତନ ଏବଂ ଅନନ୍ୟ ସୃଷ୍ଟି କରିପାରିବା।
ତେବେ ତୁମେ କ'ଣ ଏକ ଆଳୁ, ଅଣ୍ଡା କିମ୍ବା ଚା ପତ୍ର? ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।